ଉମରକୋଟରେ ଟାଟା ପାୱାରର ମନମୁଖୀ କାର୍ଯ୍ୟକୁ ବିରୋଧ। ଉମରକୋଟ ସହରରେ ଟାଟା ପାୱାର ଦିନକୁ ଦିନ ମନମୁଖୀ କାର୍ଯ୍ୟ ବଢ଼ିବାରେ ଲାଗିଛି। ବିଦ୍ୟୁତ ବିଭାଗ ପକ୍ଷରୁ ସ୍ମାର୍ଟ ମିଟର ସଂଯୋଗକୁ ବିରୋଧ କରୁଛନ୍ତି ୱାର୍ଡ ନମ୍ବର 5 ତଥା ଝରିଗାଁ ରୋଡର ବସ୍ତି ବାସିନ୍ଦା। ଉମରକୋଟର ପ୍ରତ୍ୟେକ ୱାର୍ଡରେ କିଛି ଦିନ ପୂର୍ବେ ବିଭିନ୍ନ ଘରେ ଏବଂ ଦୋକାନଗୁଡ଼ିକରେ ସ୍ମାର୍ଟ ମିଟର ଲଗାଯାଇଥିଲା। ଏହି ସ୍ମାର୍ଟ ମିଟର ଲାଗିବା ପରେ ମାସିକ ବିଲ୍ ଅଧିକ ଆସିବାରୁ ସହରବାସୀ ବିଦ୍ୟୁତ ବିଭାଗ ଅଫିସ ଆଗରେ ପ୍ରତିବାଦ ମଧ୍ୟ କରିଥିଲେ ଏବଂ ଉମରକୋଟ ପୌର ପରିଷଦ ତରଫରୁ ବିଦ୍ୟୁତ ବିଭାଗକୁ ଲିଖିତ ଆକାରରେ ଦିଆଯାଇଥିଲା କି ପୌର ପରିଷଦର କୌଣସି ଜାଗାରେ ଏହି ସ୍ମାର୍ଟ ମିଟର ନ ଲଗାଇବା ପାଇଁ। ତାହାପରେ ମଧ୍ୟ ବିଦ୍ୟୁତ ବିଭାଗର କର୍ମଚାରୀ ଗ୍ରାହକଙ୍କର ବିନା ଅନୁମତିରେ ଜୋର ଜବରଦସ୍ତି ଆଜି ସ୍ମାର୍ଟ ମିଟର ଲଗାଉଥିଲେ। ସୂଚନା ଅନୁଯାୟୀ, ବିକାଶ ବଛାଡ଼ ନାମକ ବ୍ୟକ୍ତିଙ୍କର ବାସଗୃହରେ କିଛି ବିଦ୍ୟୁତ ବିଭାଗ କର୍ମଚାରୀ ଜୋର ଜବରଦସ୍ତ ସ୍ମାର୍ଟ ମିଟର ସଂଯୋଗ କରିବା ସହିତ ଯାହାକି ସଂଯୋଗ କରିବାକୁ ନେଇ ଘର ମୁରବୀ ତାଗିଦ କରିଥିଲେ, ତଥାପି ସ୍ମାର୍ଟ ମିଟର ଲଗାଇଥିଲେ। ଏହା ୱାର୍ଡରେ ଯାହାକି ଚାଞ୍ଚଲ୍ୟକର ସୃଷ୍ଟି କରିଥିଲା ଏବଂ ପରେ ୱାର୍ଡବାସୀ ବିଦ୍ୟୁତ ବିଭାଗ କର୍ମଚାରୀମାନଙ୍କୁ ଅଟକ ରଖିଥିଲେ। ଥାନାର ଦ୍ୱାରସ୍ଥ ହୋଇଥିଲେ ଘର ମାଲିକ ଏବଂ ବିକାଶ ବାଛାଡ଼ା। ପରେ ବିଦ୍ୟୁତ ବିଭାଗ କର୍ମଚାରୀ ନୂଆ ସ୍ମାର୍ଟ ମିଟରକୁ କାଢ଼ି ପୁଣି ପୂର୍ବରୁ ଲାଗିଥିବା ମିଟରକୁ ସଂଯୋଗ କରିଥିଲେ।
ପାୱାରରୁ କେତେ ଲୋକ ଆସିକିନା ସେମାନେ ଆମର 5 ନମ୍ବର ୱାର୍ଡ଼ରେ ପଶିକିନା ଲୋକମାନଙ୍କ ବିନା ଅନୁପସ୍ଥିତ, ମାନେ ଲୋକମାନେ ନଥିବା ସମୟରେ ତାଙ୍କ ଘରେ ପଶିକିନା ସେ ତାଙ୍କ ମିଟର କାଟି ଦେଇକିନା ସ୍ମାର୍ଟ ମିଟର ଜବରଦସ୍ତ ଲଗାଇ ଦେଉଛନ୍ତି। ଏବଂ ସ୍ମାର୍ଟ ମିଟର ନାଁରେ ଯେଉଁ ଆମର ଅଭିଯୋଗ ଆସୁଛି ଲୋକମାନଙ୍କର ଯେ ସ୍ମାର୍ଟ ମିଟର ନାଁରେ ସେମାନେ ବିଲ୍କୁ 4 ଗୁଣ 5 ଗୁଣ ବଢ଼େଇ ଦେଉଛନ୍ତି ଏବଂ ଆମର ଲୋକମାନେ ସ୍ମାର୍ଟ ମିଟରରେ ହଇରାଣ ହେଉଛନ୍ତି, ସେମାନେ ସେଇଠୁ କନେକ୍ସନ୍ କାଟି ଦେଉଛନ୍ତି। ଆଉ ଆମର ସ୍ମାର୍ଟ ମିଟର ଦରକାର କ'ଣ ପାଇଁ? ଆମର ଯେଉଁ ମିଟର ଓକେ ଅଛି, ଆମ ସ୍ମାର୍ଟ ମିଟର ନାଁରେ କାହିଁକି ସେମାନେ ଠକୁଛନ୍ତି? ଆଉ ଆମର ଏଇଟା କାଉନସିଲରେ ବି ଆମେ ରିଜଲ୍ୟୁସନ୍ କରିଥିଲୁ। ତାଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର SDO present ଥିଲେ। ଆମେ କାଉନସିଲରେ ରିଜଲ୍ୟୁସନ୍ କରିଥିଲୁ ଯେ ଉମରକୋଟ ମ୍ୟୁନିସିପାଲିଟିରେ ସ୍ମାର୍ଟ ମିଟର ବସିବନି। ଆମେ ତାକୁ ଚିଠି ବି ଦେଇଥିଲୁ। ସେମାନେ କାଉନସିଲର ଅର୍ଡ଼ରକୁ ବି ମାନୁନାହାନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି। ସେଥିପାଇଁ ସେଥିରେ ପ୍ରତିବାଦ କରି ଆମର ଉମରକୋଟ ଆମ 5 ନମ୍ବର ୱାର୍ଡ଼ବାସୀ ତାକୁ ପ୍ରତିବାଦ କଲେ ଏବଂ ତାଙ୍କୁ ସେମାନଙ୍କୁ ଡକା ହେଲା, ତାଙ୍କୁ ଅଟକ ରଖା ହେଲା ଏବଂ ସେଠୁ ସ୍ମାର୍ଟ ମିଟର ଗୋଟେ କଢ଼ା ହେଲା। ଏବଂ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, ସେମାନେ ଉମରକୋଟ ଯେତିକି ବି ସ୍ମାର୍ଟ ମିଟର ଲଗାଇଛନ୍ତି ସବୁ କାଢ଼ିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କୁ ଏବେ ଥାନାରେ ଅଟକ ରଖାଯାଇଛି।
ଉମରକୋଟର ଇଲେକ୍ଟ୍ରିକ୍ ବିଭାଗ ଅଛନ୍ତି ନା, ଏମାନେ ଘରେ କୌଣସି ଜେଣ୍ଟସ୍ ଲୋକ ନଥିଲା ବେଳକୁ ଲେଡ଼ିସ୍ ମାନେ ଥାଉଛନ୍ତି, ଯାଇକି ଜବରଦସ୍ତ ଯାହାର ମିଟର ଠିକ୍ ବି ଥାଉଛି ସେଠି ସ୍ମାର୍ଟ ମିଟର ଲଗେଇକି ସ୍ମାର୍ଟ ମିଟର ନାଁରେ ମାନେ ଘରେ ଲୁଟ୍ କରିକି 2 ଗୁଣ, 3 ଗୁଣ, 4 ଗୁଣ ବିଲ୍ ଆସୁଛି। ଆଉ ସ୍ମାର୍ଟ ମିଟର ନାଁରେ ଅଧିକାଂଶ ଲାଇନ୍ ମଧ୍ୟ କାଟି ଦେଇଛନ୍ତି। ଯେଉଁଟା ସୌଭାଗ୍ୟ ଯୋଜନାରେ ଯେଉଁ ଗରିବ ଲୋକମାନେ ନେଇଥିଲେ ଲାଇନ୍, 2000 3000 ଯେଉଁମାନଙ୍କର ଡ୍ୟୁସ୍ ରହିଯାଇଛି, ସେମାନଙ୍କ ଲାଇନ୍ ବି କଟିଯାଇଛି। ହଇରାଣ ବି ହେଉଛନ୍ତି ଗରିବ ଲୋକମାନେ।
ଉମରକୋଟରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।